ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କିଏ ହେବ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ 8 ଦିନ ଧରି ଚାଲିଥିଲା କଳ୍ପନା ଜଳ୍ପନା। ଘନ ଘନ ବୈଠକ ପରେ ମଧ୍ୟ ନିଷ୍କର୍ଷ ନ ବାହାରିବାରୁ ଏହି ଦାୟିତ୍ୱ ବିଜେପିର ପର୍ଯ୍ୟବେକ୍ଷକଙ୍କ ହାତରେ ନ୍ୟସ୍ତ କରାଯାଇଥିଲା। ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଆଜି ଛତିଶଗଡ଼ରେ ବସିଥିଲା ବିଜେପିର ବିଧାୟକ ଦଳ ବୈଠକ। ସବୁ ଅପେକ୍ଷାର ଅନ୍ତ ଘଟିଛି। ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେଓ ସାଏ। 8 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଛି ବିଜେପି। ମୁଖ୍ୟମନ୍ତ୍ରୀ ଚୟନ ନେଇ ଆଜି ଛତିଶଗଡ଼ରେ ବସିଥିବା ବିଜେପିର ବିଧାୟକ ଦଳ ବୈଠକରେ ବିଷ୍ଣୁଦେଓ ସାଏଙ୍କ ନାଁରେ ମୋହର ବାଜିଛି। ବିଷ୍ଣୁଦେଓ ଛତିଶଗଡ଼ର ଜଣେ ଜଣାଶୁଣା ଆଦିବାସୀ ଚେହେରା। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ପ୍ରଥମ ସରକାରରେ ସେ ମନ୍ତ୍ରୀ ଥିଲେ। 2020ରୁ 2022 ପର୍ଯ୍ୟନ୍ତ ସେ ଛତିଶଗଡ଼ ବିଜେପି ରାଜ୍ୟ ସଭାପତି ଦାୟିତ୍ୱ ତୁଲାଇଥିଲେ। ଛତିଶଗଡ଼ ବିଧାନସଭା ନିର୍ବାଚନରେ ବିଜେପିକୁ ବିପୁଳ ବିଜୟ ମିଳିଛି। ଛତିଶଗଡ଼ରେ ମୋଟ 90ଟି ବିଧାନସଭା ଆସନରୁ 54ଟିରେ ଜିତିଛି ବିଜେପି। ନିର୍ବାଚନ ପୂର୍ବରୁ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଚେହେରା ସାମ୍ନାକୁ ଆଣିନଥିବା ବେଳେ ବିଜୟ ପରେ କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ଜୋରଦାର ଚର୍ଚ୍ଚା ଲାଗିଥିଲା। ଆଉ ଆଜି ସବୁ ଚର୍ଚ୍ଚା ଉପରୁ ପରଦା ହଟିଛି। ଆଉ ଏବେ ବିଜେପି ପକ୍ଷରୁ ବଡ଼ ଘୋଷଣା ହୋଇଛି କି ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେବ ସାଏ। Bureau report, Odisha Bhaskar.